ଜୀବନର ଅଭିଜ୍ଞତା ଶିକ୍ଷା ଦିଏ, ସବୁଠାରୁ ବଡ଼ ଯନ୍ତ୍ରଣା ନିଜର ଅତି ଆପଣାର ଲୋକଟିଏ ଦେଇଥାଏ। ମୋ ନିଜ ଲୋକମାନେ ମୋତେ ଶିକ୍ଷା ଦେଇଛନ୍ତି ଯେ ଦୁନିଆର କୌଣସି ଲୋକ ନିଜର ନୁହନ୍ତି। ଆପଣ ଯେତେ ଭଲ ହେବାକୁ ଚାହିଁବେ, ଯେତେ ଭଲ କାମ କରିବେ, ଲୋକଙ୍କର ଯେତେ ସେବା ଯତ୍ନ କଲେ ମଧ୍ୟ କେତେକ ଲୋକଙ୍କର କଥାବାର୍ତ୍ତାରେ, ସମାଲୋଚନାରେ ଆପଣ ଖରାପ ହିଁ ହେବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। କେତେ ଗୁଡ଼ିଏ ଜିନିଷ ଆମକୁ ଛାଡ଼ିବାକୁ ପଡ଼ିଥାଏ, କାହାକୁ ଡରିକି ନୁହଁ, ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ। ଆପଣ ସମ୍ପର୍କ ଗଢ଼ିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେବେ, ଯଦି ସାମ୍ନା ଲୋକଟି ସମ୍ପର୍କ ଭାଙ୍ଗିବାକୁ ଚାହୁଁଥାଏ। ଯଦି କେହି ଆପଣଙ୍କ ବିନା ଖୁସିରେ ରହିବ ବୋଲି ଭାବୁଥାଏ, ତାହେଲେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ ନା, ଆପଣ ତାଠାରୁ ଦୂରେଇ ଯାଆନ୍ତୁ। ଯଦି ଆପଣ ତା ପଛରେ ପଡ଼ିବେ, ତାହେଲେ ଆପଣଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେବ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅନ୍ତୁ, କାରଣ ଆଜି ଯଦି ଆପଣ ତାକୁ ବଳପୂର୍ବକ ରଖିଦେବେ, କାଲି ହୁଏତ ସେ ଆପଣଙ୍କ ହାତ ଛାଡ଼ି ଚାଲିଯାଇପାରେ। ସତ୍ୟତା ସବୁବେଳେ ନୀରବ ରହିବାକୁ ପସନ୍ଦ କରିଥାଏ, ଆଉ ମିଥ୍ୟା ସବୁବେଳେ ଚିଲେଇ ଚିଲେଇ କହିଥାଏ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ସତ୍ୟ। ହେଲେ ଅବଶେଷରେ ଜଣାପଡ଼ିଥାଏ ସତ୍ୟ କିଏ ଆଉ ମିଥ୍ୟା କିଏ। ଯେତେବେଳେ ଭାଗ୍ୟ ଆପଣଙ୍କର ସାଥ ନ ଦେଇଥାଏ, ଯେତେବେଳେ ଭାଗ୍ୟ ଆପଣଙ୍କର ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାଏ, ସେତେବେଳେ ଆପଣଙ୍କର ପରିଶ୍ରମ ହିଁ ଆପଣମାନଙ୍କର ଏକମାତ୍ର ସାହାରା। ତମେ ଯେତେ ସଚୋଟ ହେଲେ ମଧ୍ୟ, ଯେତେ ସରଳ ହେଲେ ମଧ୍ୟ, ଜୀବନରେ କେବଳ ଗୋଟିଏ ଜିନିଷ ପାଇବ, ତାହା ହେଉଛି ଧୋକା ଆଉ ଠକାମି। ଯାହାର ସମୟ ଖରାପ ଚାଲିଥିବ ତାକୁ ସାହାଯ୍ୟ କର, କିନ୍ତୁ ଯିଏ ବେଇମାନ ହେଲା ବା ଯାହାର ନିୟତ ଖରାପ, ତାଠାରୁ ଅବିଳମ୍ବେ ଦୂରେଇ ଯାଅ। ଜୀବନ ଛୋଟ ନୁହଁ। କିଛି ଲୋକ ଜୀବନଯାତ୍ରାକୁ ଖୁବ୍ ଡେରିରେ ଆରମ୍ଭ କରିଥାନ୍ତି। ଜୀବନଯାତ୍ରାକୁ ଯେତେବେଳେ ସେମାନେ ପୂର୍ଣ୍ଣ ରୂପରେ ବୁଝନ୍ତି, ସେତେବେଳକୁ ଜୀବନ ସରିଯାଏ। ଜୀବନ ବେଳେବେଳେ ମଣିଷକୁ ଏପରି ଜାଗାରେ ଠିଆ କରିଦିଏ ଯେ ସେ ଯେତେ ପାଇଲେ ଖୁସି ହୋଇପାରେ ନାହିଁ ବା ଯେତେ ହରେଇଲେ ଦୁଃଖ କରିପାରେ ନାହିଁ। ଆପଣ ଯେତେବେଳେ ଯାହାର ସାହାଯ୍ୟ ଦରକାର କରିବେ, ଆପଣ ନିଜକୁ ଏକୁଟିଆ ହିଁ ପାଇବେ, ପାଖରେ କେହି ନଥିବେ। ତେଣୁ କାହାର ସାହାଯ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ବିନା ସାହାଯ୍ୟରେ ନିଜର ଜୀବନଯାତ୍ରାକୁ ଚଲାଇ ନିଅନ୍ତୁ। ଯେଉଁଠାରେ ଆଦର ମିଳେ ନାହିଁ, ସେ ଜାଗାକୁ ଛାଡ଼ି ଦିଅନ୍ତୁ। ଆଉ ଯିଏ ଶୁଣେ ନାହିଁ, ତାକୁ ବୁଝେଇବାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ଲୋକ ଯେତେବେଳେ ବି ଆପଣଙ୍କୁ ଖରାପ କାର୍ଯ୍ୟ ପାଇଁ ପ୍ରେରିତ କରୁଛି, ଯାହାର ସଂସ୍ପର୍ଶରେ ଆସିଲେ ଆପଣଙ୍କ ମନ ଭିତରେ ନେଗେଟିଭ୍ ଚିନ୍ତା ଉଦ୍ରେକ ହେଉଛି, ସେ ଲୋକକୁ ଦୂରେଇ ଦିଅନ୍ତୁ। ଜୀବନରେ ଖୁସିରେ ରହିବେ। ଯେଉଁ ବ୍ୟବହାର ଆପଣ ଅନ୍ୟଠାରୁ ପାଇଲେ ଖୁବ୍ ରାଗିଯାଆନ୍ତି, ଆପଣଙ୍କର ମନ କଷ୍ଟ ହୁଏ, ସେଇଭଳିଆ ବ୍ୟବହାର ଆପଣ ଅନ୍ୟମାନଙ୍କୁ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ତ ଆପଣ ସଫଳ ହେବେ ନାହିଁ, ସେ ପର୍ଯ୍ୟନ୍ତ ନା ଆପଣ ସମ୍ମାନ ପାଇବେ, ନା କେହି ଆପଣମାନଙ୍କ କଥା ଶୁଣିବେ। ଜୀବନ ଆମକୁ ଗୋଟେ କଥା ଶିଖାଇଥାଏ, ତୁମେ ବନ୍ଧୁତା କର ବା କାହାକୁ ଭଲ ପାଅ, ସେଥିରେ ମନା ନାହିଁ, କିନ୍ତୁ କେବେ କାହାଠାରୁ କୌଣସି ଜିନିଷ ଆଶା କର ନାହିଁ। ଆଶା କଲେ ଦୁଃଖ ମିଳେ। ଯାହାକୁ ଏକାକୀ ରହିବାର କଷ୍ଟ ଜଣାଅଛି, ସେ ଅନ୍ୟର କଷ୍ଟ ସମୟରେ ନିଶ୍ଚିତ ଭାବରେ ଉପସ୍ଥିତ ରହେ, କାରଣ ସେ ଜାଣିଛି ଏକାକୀ ରହିବାର କଷ୍ଟ କ'ଣ। ମନ ତାର ଭାଙ୍ଗିଥାଏ ସବୁବେଳେ ଯିଏ ଅନ୍ୟର ମନ ସବୁବେଳେ ରଖିବାକୁ ଚେଷ୍ଟା କରିଥାଏ। କଥା କଷ୍ଟକର ହୋଇପାରେ, ମାତ୍ର ସତ୍ୟ। ଯେଉଁ ଲୋକ ନିଜର ଦୁଃଖ ଲୁଚେଇବା ଶିଖିଯାଏ, ସେ ଜୀବନ ଜୀଇବା ଶିଖିଯାଏ। ଯାହାକୁ ହୃଦୟ ବଡ଼ ବା ଯାହାର ହୃଦୟ ବଡ଼, ତାକୁ ଦୁଃଖ ହିଁ ବଡ଼ ଧରଣର ମିଳିଥାଏ, କାରଣ ଭଗବାନ ଜାଣିଛନ୍ତି କେତେ ବଡ଼ ହୃଦୟ ହେଲେ କେତେ ବଡ଼ ଦୁଃଖ ସହିପାରିବ। ତେଣୁ ଭଗବାନ ସେଇ ଅନୁସାରେ ଦୁଃଖ ଦିଅନ୍ତି। ସମୟ ଯଦି ସବୁବେଳେ ସମାନ ରହନ୍ତା, ତାହେଲେ କିଏ ନିଜର କିଏ ପରର ଆମେ ଜାଣିପାରନ୍ତେ ନାହିଁ। କେତେକ ଲୋକ ସମାଜରେ ନିଜକୁ ଆମର ଅତି ଆପଣାର ବୋଲି ପରିଚୟ ଦିଅନ୍ତି। ସବୁବେଳେ ନିଜର ନିଜର କହି ଆମ ଚାରିପାଖେ ଘୁରି ବୁଲୁଥାନ୍ତି। ଯଦି ତାଙ୍କୁ ଆମେ ସମୀକ୍ଷା କରିବା, ସେମାନେ ଆମର ଉନ୍ନତିରେ ଦୁଃଖ ପ୍ରକାଶ କରିଥାନ୍ତି, କାରଣ ଭିତରେ ଭିତରେ ସେ ଆଦୌ ଆମକୁ ଭଲ ପାଇନଥାନ୍ତି। ଭୁଲ ହେବା ମଣିଷର, ଭୁଲ କରିବା ମଣିଷର ହେଉଛି ପ୍ରକୃତି। ଭୁଲ ମାନିଯିବା ହେଉଛି ସଂସ୍କାର, ଆଉ ଭୁଲକୁ ସୁଧାରି ନେବା ହେଉଛି ପ୍ରଗତି। ଆମେ ଯେତେବେଳେ ଶାନ୍ତ ପଡ଼ିଥାଉ, ଆମ ମନ ଭିତରେ ଅନେକ ଅଶାନ୍ତି ଘୁରି ବୁଲୁଥାଏ। ଶାନ୍ତ ହେବା ହେଉଛି ଝଡ଼ ପୂର୍ବର ନୀରବତା। ତେଣୁ ଶାନ୍ତ ଲୋକକୁ ଆଦୌ ଅଣଦେଖା କରନ୍ତୁ ନାହିଁ। କୌଣସି ପରିସ୍ଥିତିରେ ବି ଆପଣ ପରିସ୍ଥିତିର ଗୋଲାମ ହୁଅନ୍ତୁ ନାହିଁ, କାରଣ ଆପଣ ଟିକିଏ ଚେଷ୍ଟା କଲେ ପରିସ୍ଥିତିକୁ ବଦଳାଇ ଦେଇପାରିବେ। ଜୀବନସାଥୀ ଗରିବ ହେଲେ ଚଳିବ, ମାତ୍ର ଭଲ ହେବା ଦରକାର। ଗରିବୀ କେତେବେଳେ ବି ଦୂର ହୋଇଯିବ ଆପଣ ଜାଣିପାରିବେ ନାହିଁ, କିନ୍ତୁ ଜଣେ ଖରାପ ସାଥୀ ସହିତ ସାରା ଜୀବନ ଚାଲିବା ଆଦୌ ସମ୍ଭବ ନୁହେଁ। ସମସ୍ତ ଶିକ୍ଷା ଆମେ ବହିଠାରୁ ପାଇନଥାନ୍ତି। ପୁସ୍ତକ ଜ୍ଞାନ ସବୁବେଳେ କାର୍ଯ୍ୟରେ ଆସିନଥାଏ। ଆମେ ଆମ ଚତୁଃପାର୍ଶ୍ୱରୁ, ଆମ ସାଙ୍ଗସାଥିଙ୍କ ଠାରୁ ଏବଂ ଶତ୍ରୁତାରୁ ମଧ୍ୟ ଶିକ୍ଷା ଲାଭ କରିପାରୁ। କୌଣସି ଭଲ ଲୋକକୁ ଏଭଳି ଧୋକା ଦିଅ ନାହିଁ, ଯାହାଦ୍ୱାରା ତୁମେ ତା ପ୍ରତି କରିଥିବା ଧୋକା ପାଇଁ ସାରା ଜୀବନ ଦୁଃଖ ପାଇବ, ପଶ୍ଚାତାପ କରିବ। ସମାଜରେ ଏମିତି ଲୋକ ଥାନ୍ତି, ଯେଉଁମାନେ କଥାକୁ ଜାବୁଡ଼ି ଧରନ୍ତି ଏବଂ ସେଇ କଥାକୁ ଜାବୁଡ଼ି ଧରି ଲୋକକୁ ଛାଡ଼ି ଦିଅନ୍ତି। ଅହଙ୍କାର ନିଶ୍ଚିତ ଦରକାର ଯେତେବେଳେ ତୁମର ଅଧିକାର, ଚରିତ୍ର ଓ ଆତ୍ମବିଶ୍ୱାସର ପ୍ରଶ୍ନ ଉଠେ। ଏଣ୍ଡୁଆ ପରି ବାରମ୍ବାର ରଙ୍ଗ ବଦଳାଉଥିବା ଲୋକକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଭଲ ଓ ସତ୍ୟତା ସାରା ଦୁନିଆର ଖୋଜ। ଯଦି ତୁମ ପାଖରେ ନାହିଁ, ତେବେ ସମାଜର ଯେତେ ଆଡ଼େ ବୁଲିଲେ ମଧ୍ୟ ତୁମକୁ ସେସବୁ ମିଳିପାରିବ ନାହିଁ। ଭଗବାନଙ୍କ ପାଖରୁ କେବେ ଆଶା ଛାଡ଼ନ୍ତୁ ନାହିଁ କି ଲୋକଙ୍କ ଠାରୁ କେବେ କୌଣସି ଜିନିଷ ଆଶା କରନ୍ତୁ ନାହିଁ। କିଏ କହୁଛି ଯେଉଁମାନଙ୍କ ସହିତ ମିଶିବ ତୁମେ ସେଭଳି ହେବ? ଆମେ ତ ସିଂହ ସହିତ ମିଶୁନାହିଁ, ତେବେ ଆମର ଉଗ୍ରତା କାହିଁକି? ଆମେ ତ କୁକୁର ସହିତ ମିଶୁଛେ, ହେଲେ ତାଠାରୁ ତ କାହିଁ ଆମେ କେମିତି ଓବଲାଇଜ୍ଡ ହେବା, କେମିତି ବିଶ୍ୱାସୀ ହେବା ଶିଖିପାରୁନାହିଁ। କାହାକୁ ଏତେ ଉପରକୁ ଉଠାନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କର ଆତ୍ମସମ୍ମାନ ନଷ୍ଟ ହେବ। ସମ୍ପର୍କ ଭାଙ୍ଗିବାକୁ କୌଣସି ଘଟଣାର ଆବଶ୍ୟକତା ନଥାଏ। ଯେତେବେଳେ କୌଣସି ଲୋକର ଆପଣଙ୍କ ପାଖରୁ କାର୍ଯ୍ୟ ସରିଯାଏ, ସେତେବେଳେ ସମ୍ପର୍କ ଆପେ ଆପେ ଭାଙ୍ଗି ଯାଇଥାଏ। ଯେଉଁ ଲୋକ ସାମ୍ନାରେ ମିଠା ମିଠା କଥା କହିଥାଏ ଏବଂ କୁକୁର ପରି ଆପଣଙ୍କ ସାମ୍ନାରେ ଲାଞ୍ଜ ହଲେଇଥାଏ ଏବଂ ଯେତେବେଳେ ସମୟ ଆସେ, ସମୟ ଦେଖି ସେ ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ, ସେ ଲୋକକୁ ଚିହ୍ନିକି ଆପଣ ଦୂରେଇ ଯିବା ଦରକାର। ଏ କଳିଯୁଗର ଲୋକମାନେ ନିଜମାନଙ୍କର ନିଜ ନିଜ ଭିତରେ ଥିବା ଦୁଃଖ ଅପେକ୍ଷା ଅନ୍ୟର ଖୁସି ଦେଖିଲେ ବେଶୀ ଦୁଃଖିତ ହୁଅନ୍ତି। ଲୋକ ଯେତେବେଳେ ନିଜେ ଭୁଲ କରେ, ସେତେବେଳେ ନିଜ ଭୁଲ ଲୁଚାଇବା ପାଇଁ ଓକିଲ ଭଳିଆ ଯୁକ୍ତି କରିବା ଆରମ୍ଭ କରେ। ଆଉ ଯେତେବେଳେ ସେ ଭୁଲ ଅନ୍ୟ ଜଣେ କେହି କରେ, ସେତେବେଳେ ଜଜ୍ ହୋଇ ସେ ନିଷ୍ପତ୍ତି ଜଣାଇ ଦିଏ। ଭୁଲ ଲୋକ ଜୋରରେ ପାଟି କରି ଠିକ୍ ଲୋକକୁ ଦବେଇ ଦେବାକୁ ଚେଷ୍ଟା କରେ ଏବଂ ଠିକ୍ ଲୋକ ନୀରବ ରହି ଭୁଲ ଲୋକର ଚେର ହଲେଇ ଦେଇଥାଇପାରେ। ଉଦ୍ଦେଶ୍ୟ ଭଲ ରଖି କାମ କଲେ ସଫଳତା ନ ମିଳିଲେ ମଧ୍ୟ ଆତ୍ମବିଶ୍ୱାସ ମିଳିଥାଏ। କିନ୍ତୁ ଯଦି ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ ଥାଏ, ଆପଣ ଯଦି ସଫଳତା ପାଇଯାଆନ୍ତି, ତଥାପି ଆତ୍ମସନ୍ତୋଷ ପାଇବେ ନାହିଁ। ବେଳେବେଳେ ଅସଫଳ ଲୋକଙ୍କ ପାଖରେ ଆମେମାନେ ସମୟ କଟାଇବା ଉଚିତ, କାରଣ ଅସଫଳ ଲୋକ ଆଦୌ ଅହଙ୍କାର କରନ୍ତି ନାହିଁ, କାରଣ ଅହଙ୍କାର କରିବା ପାଇଁ ତାଙ୍କ ପାଖରେ କିଛି ନଥାଏ। ତାଙ୍କ ପାଖରେ ବସିଲେ, ତାଙ୍କ ବିଫଳତା କାହାଣୀ ଶୁଣିଲେ, ତାଙ୍କ ବିଫଳତାର କାରଣ ଜାଣି ଆମେ ସେସବୁ ଜିନିଷ ନକରି ହୁଏତ ସଫଳ ହୋଇପାରିବା। ଯେଉଁ ଲୋକ ତା ସମ୍ପର୍କକୁ ଚିହ୍ନିବାର ଅଛି, ତ ଥରେ କହିକି ଦେଖନ୍ତୁ କୌଣସି ଲୋକକୁ, ଯାହାକୁ ଆପଣ ଅନ୍ତରଙ୍ଗ ଭଳି ଭାବୁଛନ୍ତି, ତାକୁ ଥରେ କୁହନ୍ତୁ, ମୁଁ ବର୍ତ୍ତମାନ ଅସୁବିଧାରେ ଅଛି। ଏସବୁ ଶୁଣିଲା ପରେ ଯେ ଯଦି ସେ ଆପଣଙ୍କ ସହିତ ସେଇଭଳିଆ ସମ୍ପର୍କ ରଖି ଚାଲେ, ତାହେଲେ ଜାଣିବେ ସେ ହେଉଛି ବନ୍ଧୁଟିଏ। ଯଦି ଦୂରେଇ ଗଲା, ଦୂରେଇ ଗଲେ ଗଲା, ଆପଣଙ୍କର କିଛି ଦୁଃଖ କରିବାର ନାହିଁ। ଯଦି ଆପଣମାନେ ମୋର ଏ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଦୟାକରି ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ କଥା ଶୁଣନ୍ତୁ। ନମସ୍କାର।